ବନ୍ଧୁ, ମୁଁ ଗୋଟେ ଜାଗା ଆସି ପହଞ୍ଚିଛି। ଆମର ଶଙ୍ଖତରାସ ଗ୍ରାମରେ ଗୋଟେ ଅଛନ୍ତି ବାବା, ତାଙ୍କର ଆଜି ଯଜ୍ଞ ହେଉଛି। ଆଉ ଯଜ୍ଞରେ ତାଙ୍କର ଆଜି ପୂର୍ଣ୍ଣାହୁତି ହେଉଛି। ମୁଁ ଆସିଛି ବୁଲିବା ପାଇଁ। ଆଉ ଆପଣମାନେ ବି ଦେଖିବେ ଭିଡ଼ିଓଟା କେମିତି ଲାଗିବ, ଭଲ ଲାଗିଲା ନା ମନ୍ଦ ଲାଗିଲା ନିଶ୍ଚୟ କହିବେ। ବାବାଙ୍କୁ ଟିକେ ଦେଖେଇଦେବି ଆପଣଙ୍କୁ। ଆସନ୍ତୁ ଦେଖିବେ, ବାବାଙ୍କ ପାଖକୁ ଯିବା, ଆସନ୍ତୁ।
ଆଜି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଓ ଉପଲକ୍ଷେ ଭାଗବତ ଜନ୍ମ ସିଦ୍ଧ ଗୋସ୍ୱାମୀଙ୍କ ମଠରେ ପାଳନ କରାଯାଉଛି, ନବମ ବାର୍ଷିକ ଉତ୍ସବ। ଆଉ ଏବେ କୋଭିଡ଼ ପ୍ରୋଗ୍ରାମ ସକାଶେ ବହୁତ ଆମେ ଲୋକମାନଙ୍କୁ ବହୁତ କମ୍ କରିଦେଇଛୁ। ବହୁତ ଲୋକ ଭକ୍ତମାନେ ସମାଗମ ହେଉଥିଲେ, ଏବେ ସବୁ ବହୁତ କମିଯାଇଛନ୍ତି। ଯାହା ହେଲେ ବି ଠାକୁରଙ୍କ ପାଖରେ ଭକ୍ତ ଆସିବା କଥା, ଆସୁଛନ୍ତି। କିନ୍ତୁ କେମିତି କେମିତି ଆସୁଛନ୍ତି କ'ଣ ନାହିଁ, ଏବେ ସବୁ କାମ ଠିକ୍ ଚାଲିଥିଲା। ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ସରିଗଲା। ଠାକୁରଙ୍କର ପୂଜା ପାଠ ପାରାୟଣ, ଭାଗବତ ପାରାୟଣ ଏବେ ସବୁ ସରିଲା। ହୋମ କାର୍ଯ୍ୟକ୍ରମ ଏବେ ସରିଲା। ଏଇ ଭକ୍ତମାନେ ସବୁ ଏଇଠି ପାଖରେ ଯେଉଁତିକ ଅଛନ୍ତି, ଖୁବ୍ କମରେ ଅଛନ୍ତି। କୋଭିଡ଼ ସକାଶେ ଆମେ ସବୁ ବନ୍ଦ କରିଦେଇଛୁ। ସିଦ୍ଧ ଗୋସାଇଁ ବାର୍ଷିକ ଉତ୍ସବ ଆର ମାସ ଡିସେମ୍ବରରେ ଫେର ହେବ, ଫେର ବି ଭକ୍ତଙ୍କର ସମାବେଶ ଆରମ୍ଭ ହେବ। ଏବେ ଏଇ ଯେଉଁ ପ୍ରୋଗ୍ରାମ କରାଯାଉଛି, ନବମ ବାର୍ଷିକ ଉତ୍ସବ ଶଙ୍ଖତ୍ରାସର ସିଦ୍ଧ ଗୋସାଇଁ ମଠରେ ଭାଗବତ ପାରାୟଣ ଆରମ୍ଭ ହେଇଥିଲା।
ଏଇ ମଠର ମାହାତ୍ମ୍ୟଟା କହିବେ, ଏଇ ମଠର ମାହାତ୍ମ୍ୟଟା କହିବେ। ଏଇ ମଠ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଆମେ ଜାଣିବାକୁ ଚାହୁଁଛୁ।
ଆଚ୍ଛା, ଇଏ ମଠର ମାହାତ୍ମ୍ୟ ଶଙ୍ଖତ୍ରାସ ସିଦ୍ଧ ଗୋସ୍ୱାମୀ ମଠ। ଇଏ ନାଁ ଦିଆହେଇଥିଲା ଶଙ୍ଖତ୍ରାସ କାହିଁକି? ଯେହେତୁ ଏଠି ସେ ଆମର ଠାକୁର ଯେତେବେଳେ ସିଦ୍ଧ ଗୋସ୍ୱାମୀ ମହାପୁରୁଷ ଥିଲେ, ସେତେବେଳେ ଏ ଶଙ୍ଖ ରାତିରେ ବାଜେ ବୋଲି ସମସ୍ତେ କହିଲେ ଶଙ୍ଖ ବାଜୁଛି, ସେଇ ଜାଗାରେ ଶଙ୍ଖତ୍ରାସ ବୋଲିକିରି ଏ ଗାଁଟାକୁ ସମସ୍ତେ ଇଏ କଲେ। ଶଙ୍ଖତ୍ରାସର ହେଉଛି ସିଦ୍ଧ ଗୋସ୍ୱାମୀ ମଠ। ଆମର ଶଙ୍ଖତ୍ରାସର ଗାଦି ବ୍ରହ୍ମ ପୀଠ, ଶଙ୍ଖତ୍ରାସର ଗୌରେଶ୍ୱର ପୀଠ, ଶଙ୍ଖତ୍ରାସର ମା ସନ୍ତୋଷୀ ମା ପୀଠ, ଏମିତି କେତୋଟା ପୀଠ ଶଙ୍ଖତ୍ରାସରେ ଅଛି। କିନ୍ତୁ ସିଦ୍ଧ ଗୋସ୍ୱାମୀ ମହାପୁରୁଷ ଏଠି ଯେଟା ପ୍ରଥମ ସ୍ଥାପନା କରିଥିଲେ, ଏଠି କୌଣସି ମନ୍ଦିର ଏଠି ନଥିଲା। ବର୍ତ୍ତମାନ ନୂଆ ନୂଆ ସବୁ ବହୁତ ମନ୍ଦିର କରାହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଏ ସିଦ୍ଧି ଗୋସ୍ୱାମୀ ମଠ ଉପରେ ଟିକେ କୁହନ୍ତୁ।
ମୁଁ ତ 20-25 ବର୍ଷ ହେଲା ଆସିକି ରହିଛି। ମୁଁ ଯେତିକି ଜାଣିଛି ସେତିକି ମୁଁ କହିବି। ଆଗ କଥା ମୁଁ ଆଉ କହିପାରିବିନି।
ମୁଁ ଏଠି ରହିଲା ଭିତରେ ବି ବାବାମାନେ ବି ମୋତେ ବହୁତ ଭଲ ମନ୍ଦ ବି କହିଛନ୍ତି ସିଏ। ହଁ, ଆଉ ମୁଁ ଠାକୁରଙ୍କର
ନାଇଁ ଆପଣ ଏଇ ଦୀପ ଏଇଠି।
ହଁ, ସିଦ୍ଧ ଗୋସାଇଁ ମଠ, ସିଦ୍ଧ ଗୋସାଇଁ ମଠରେ ବହୁତ ନିୟମ ନୀତି ଅଛି। ଶାନ୍ତି ଶୃଙ୍ଖଳା ଲୋକମାନେ ଚଳନ୍ତି, ଆସନ୍ତି, ଭୋଗରାଗ ହୁଏ, ଭଲ ମନ୍ଦ ହାନି ଲାଭ ବି ହେଉଛି, ଲୋକମାନଙ୍କର ସବୁ କାମ ବି ହେଉଛି। ମୁଁ ବି ଏଠି କାଳୀ ମାଆଙ୍କ ସେବା କରେ, ପୂଜା କରେ, ଭକ୍ତମାନଙ୍କର କାମ ହୁଏ। ହଁ, ଆଉ
ମା, ଆପଣ ଏଠି କେତେ ବର୍ଷ ଲାଗିଲେଣି ଏ ମଠକୁ?
ମୁଁ ଆଇଲାଣି 20-25 ବର୍ଷ ହେଲା ଆଇଲାଣି।
ଆପଣ କେମିତି କ'ଣ ଆଇଲେ ଆପଣ?
ବହୁତ ଏମିତି ଦୁଃଖରେ, ବହୁତ ଦୁଃଖରେ ପଡ଼ିଥିଲି। ଏମିତି କାନ୍ଦି କାନ୍ଦିକା ଆମ ଗାଁରେ ଏମିତି ଗୋଟେ ଠାକୁରାଣୀ ଭଗବତୀ ପୂଜା କରେ, ରାତିରୁ ଉଠିକି ଯାଇକି 3ଟା 4ଟା ରାତିରୁ ଯାଇକିରି। ତାପରେ ଏମିତି ଆମ ଗାଁରେ ଥିଲି, ଆଇଁଷ ଛଡ଼େଇ ଦେଲେ ଏଇ ଠାକୁର ଯାଇକିରି ମୋ ମୁହଁରୁ। ଆଇଁଷ ଛଡ଼େଇଲା ପରେ ମୋତେ ଠାକୁର ବି ସ୍ୱପ୍ନ ଦୋଷ ଦେଲେ, କହିଲେ ପୁରୀ ଯାଇକି 25ଟା ହେଇକି ଆସିବୁ, ଶିବ ମନ୍ଦିର ଯିବୁ। ପୁରୀ ଯାଇଥିଲି, 25ଟା ହେଇକି ଆଇଲି। ଶିବ ମନ୍ଦିର ଯାଇଥିଲି, ସବୁ କାମ କଲି ଯାହା କହିଥିଲେ ସବୁ ଠାକୁର। ହଁ, କରିକି ଆସିକି ଏଠିକି ବାବାଙ୍କ ପାଖକୁ ଆସିଲି। ବାବାଙ୍କୁ କହିଲି, କେଉଁଠି କହୁଛନ୍ତି ଏ ଠାକୁର, କେଉଁଠି ଏ ମଠ କି ମନ୍ଦିର ମୁଁ ଜାଣିନି। ଆଉ ପଚାରି ପଚାରିକି ଆସିଲି ଏ ବାବାଙ୍କ ପାଖକୁ।
ସେବେଠାରୁ ଖୁସି ଅଛନ୍ତି?
ହଁ।
ଭଲ ରଖିଛନ୍ତି। ଏବେ ମା ବି ପୂଜା ପାଉଛନ୍ତି?
ହଁ, ମୁଁ ବି ମାଆକୁ ବି ଭଲରେ ପୂଜା କରେ। ମୁଁ ଯେମିତି ଗାଧେଇଲି ପାଧେଇଲି କି ପିନ୍ଧିଲି ନଗେଇଲି, ତାକୁ ବି ସେମିତି କରେ। ହଁ, ତା ସେବା ମୁଁ ଭଲ ଭାବରେ କରେ। ଭକ୍ତମାନେ ବି ଭଲ ଉପକୃତ ହେଉଛନ୍ତି।
ରାମଜାନକୀ ଆଶ୍ରମ ପୁରୀ। ଆମେ ଆସିଥିଲୁ ମହାରାଜଙ୍କ ପାଖକୁ।
ଟିକେ ରହନ୍ତୁ।
ଭାଗବତ ପାରାୟଣ। ମୁଁ ଶ୍ରୀ ବ୍ରହ୍ମାନନ୍ଦ ଦାସ, ରାମଜାନକୀ ଆଶ୍ରମ ପୁରୀ। ଆମେ ଆସିଥିଲୁ ମହାରାଜଙ୍କ ମଠକୁ ଭାଗବତ ପାରାୟଣ ନିମନ୍ତେ। ପାରାୟଣର ଆଜି ଅନ୍ତିମ ଦିବସ। ଆଉ ଏ ମଠ ସହିତ ଆମେ ଏତେ ଜଡ଼ିତ ନୁହଁ, ପ୍ରଥମ ବର୍ଷ ଆମେ ଏଠିକି ଆସିଛୁ। ମହାରାଜଙ୍କର ସବୁ ବର୍ଷ ଏଇଭଳି ପ୍ରକାର କାର୍ଯ୍ୟକ୍ରମ ଚାଲୁଛି। ଯାହା ହଉ, ଆମେ ବି ମଧ୍ୟ ବହୁତ ଖୁସି। ସିଦ୍ଧ ଗୋସାଇଁଙ୍କ ପୀଠରେ ଆମର ଆଜି ପାଦ ପଡ଼ିଛି, ଠାକୁରଙ୍କର ଇଚ୍ଛା। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ମୁଁ ରଣଜିତ ମହାନ୍ତି, ଆମର ନାଗବାଲିରୁ, ଯାହାକି ଏ ମଠ ସହିତ 5-7 ବର୍ଷ ହେବ ଜଡ଼ିତ ଅଛି। ଏ ବହୁ ପୁରାତନ ମଠ, ପବିତ୍ର ମଠ, ଯାହାକି ଆମର ଏ କଟକ ଜିଲ୍ଲାରେ ମଧ୍ୟ ଏଭଳି ମଠ ପାଇବା ଅଦ୍ଭୁତ। ଏଇ ମଠ ମହନ୍ତ ମହାରାଜଙ୍କର ଏଇଠି ଚତୁର୍ଥ, ତୃତୀୟ ତିନୋଟି ମହନ୍ତ ଯାଇଛନ୍ତି। ବହୁ ପୁରାତନ ମଠ। ଆମେ ତ ଏଠି ଶୁଣିଛୁ ଯେ ଏଠି ବହୁ ପୁରାତନ ଆଗରୁ ବାଘମାନେ ଆସି ମହନ୍ତ ମହାରାଜଙ୍କ ହାତରୁ ପ୍ରସାଦ ଗ୍ରହଣ କରନ୍ତି। ତ ସେ ପୀଠର ମାହାତ୍ମ୍ୟ, ଏଠି ପବିତ୍ରତା ଆମେ ବି ଅନୁଭବ କରୁଛୁ ଏଠି ଆସି। ତ ଯାହା ବି ଭକ୍ତମାନଙ୍କ ସହଯୋଗରେ, ସମସ୍ତଙ୍କର ସହଯୋଗରେ ଏ ମଠ ପରିପାଳିତ ହେଉଛି। ମଠର ଯାହା କିଛି ସମ୍ପତ୍ତି ଅଛି, ଯାହା ଯେମିତି ମହନ୍ତ ମହାରାଜଙ୍କର ଚାଲିଛି, ଅନୁପ୍ରାଣିତ ହୋଇ ବହୁ ଅନ୍ୟ କାର୍ଯ୍ୟକ୍ରମ ବି ହେଉଛନ୍ତି ଏଠି। ତ ଏ ଭାଗବତ ସପ୍ତାହ ଏମିତି ଚାଲିଛି 9 ବର୍ଷ ହେଲାଣି। ସମସ୍ତେ ଯିଏ ଯେମିତି ଯେତିକି ଯାହାର ନିଜର ଅନୁଭୂତି, ନିଜର ସିଦ୍ଧତା, ନିଜର ସାମର୍ଥ୍ୟ ନେଇ ଏ ମଠରେ ପରିଚାଳନା କରୁଛନ୍ତି ଏବଂ ମହନ୍ତଙ୍କ ସହିତ ମିଶି। ଯାହା ହଉ, ଆମେ ବି ମଧ୍ୟ ଗର୍ବିତ ଏ ମଠକୁ ଏବଂ ପ୍ରତିବର୍ଷ ଏଠି ଆମର ପାଦ ପଡ଼ୁଛି। ଆମେ ନିଜକୁ ପବିତ୍ରତା ଅନୁଭବ କରିବା ସହିତ ଏଭଳି ପବିତ୍ର ପୀଠର ମାହାତ୍ମ୍ୟ ସମସ୍ତେ ଜାଣିବା ଦରକାର, ଯାହାକି ଏ ପୀଠ ସାରୁ ଏଠିକି ଆସି ମଣିଷ ନିଜକୁ ନିଜର ଯେତେ ପାପକୁ ଧୌତ କରେ ଏ ପୀଠରେ। କାରଣ ଭଗବାନଙ୍କ ଦର୍ଶନ, ପୀଠର ଦର୍ଶନ ଏବଂ ନିଜର ପବିତ୍ରତାକୁ ଅନୁଭବ କରିବା ପାଇଁ ଏ ମଠ ପବିତ୍ର। ତ ଜୟ ଜଗନ୍ନାଥ। ଯାହା ହଉ, ମୁଁ ଏତିକି ଏଇ ମଠ ବିଷୟରେ କହୁଛି।
ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ରାଉତରାୟ, ଏଇ ଶଙ୍କତରାଜ ଗ୍ରାମର ରାଉତରାୟ ସାହିର ଜଣେ ଭକ୍ତ। ଏଇ ପୀଠକୁ ଆମେ ସବୁ ପର୍ବପର୍ବାଣୀରେ ଆସିଥାଉ। ଏଇ ମଠର ମହାତ୍ମ୍ୟ ବହୁତ ଭଲ। ଆମକୁ ବି ମହନ୍ତ ମହାରାଜଙ୍କର ବହୁତ ଆଶୀର୍ବାଦ ଅଛି। ଆମେ ରାସ ପୂର୍ଣ୍ଣମୀ ଆଉ ଏଇ ଭାଗବତ ପାରାୟଣ, ଦୋଳ ଉତ୍ସବ ଆଉ ସ୍ନାନ ପୂର୍ଣ୍ଣମୀ, ଏଇସବୁ ଯାତ୍ରା ପର୍ବପର୍ବାଣୀରେ ଆମେ ଆସିଥାଉ। ଫୁଲ ତୁଳସୀ ଆମେ ଆଉ କ'ଣ ଭଗବାନଙ୍କୁ ଦେଇପାରିବୁ? ଆମେ ଖାଲି ଆମର ଟିକେ ଭକ୍ତି ଭାବ, ମହନ୍ତଙ୍କର ଆଶୀର୍ବାଦ ପାଇଁ ଆମେ ଏଠିକି ଆସିଥାଉ। ଆଉ ସବୁ ପର୍ବପର୍ବାଣୀ ଆଉ 12 ମାସରେ 13 ହୁଏ। ଆଉ ଏଇ ଭାଗବତ ପାରାୟଣରେ ତ ଏ କୋଭିଡ଼ କଟକଣା ପାଇଁକି ଆମର ସୀମିତ ଭାବରେ ଭକ୍ତଙ୍କୁ ନେଇ କରାଯାଉଛି। ଆଉ ଆମେ ସେଥିଯୋଗୁଁ ସ୍ୱଳ୍ପ ସମୟ ଦେଇ ଆସିଛୁ। ଆଉ
ହରି ହରି।
ନମୋ ଭଗବତ ବାସୁଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବା। ବାସୁଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବା।
ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣାର୍ଥେ ସକଳ ଦୁଃଖ ସକଳ କଷ୍ଟ ନିବାରଣ ପ୍ରଭୁ ମହାପୁରୁଷ ଦେବତାଭ୍ୟ ସିଦ୍ଧ ଗୋସାଇଁ ମହାପୁରୁଷାୟ ସମସ୍ତଙ୍କର ଦୁଃଖ କଷ୍ଟ ନିବାରଣ ପ୍ରଭୁ ଓଲାଙ୍କ ବୋଲାନ୍ତେ ବାର ଏହିପରି ଲୀଳା ଲାଗିଥାଉ ବୋଲାନ୍ତିକ ବାର। ଜୟ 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 ଜୟ। ଜୟ ଜୟ ଜୟ।